Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ରେଳବାଇ ତରଫରୁ ଆସିଥିବା ଆରପିଏଫ୍ କନଷ୍ଟେବଲ ଭେକେନ୍ସିର ସିଲାବସ୍ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ରେଡ୍ କଲର୍ର ବଟନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଆରପିଏଫ୍ ଯେଉଁ କନଷ୍ଟେବଲ ରହିଛି, ତାର ସିଲାବସ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ପୋର୍ଟାଲଟା ତ ଆପଣଙ୍କୁ ଦେଖାଉଥିବ। ଏଇ ରିଲେଟେଡ୍ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇ ସାରିଲାଣି। ତ ଯଦି ଆପଣମାନେ ଏଇ ପୋର୍ଟାଲକୁ ଆସିବାକୁ ଚାହାନ୍ତି, ତ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ନହେଲେ ମୋଜିଲା ଫାୟାରଫକ୍ସ ଓପନ୍ କରି rrbapply.gov.in search କଲେ ଏଇ ପୋର୍ଟାଲକୁ ଆପଣମାନେ ଆସିପାରିବେ। ଏଇ ପୋର୍ଟାଲକୁ ଆସିଲେ ଆପଣମାନଙ୍କ ଆରପିଏଫ୍ ଏସ୍ଆଇ ଆଉ ଆରପିଏଫ୍ କନଷ୍ଟେବଲ ରିଲେଟେଡ୍ 15 ଏପ୍ରିଲ 2024ରେ ନୋଟିଫିକେସନ୍ ଆରଆରବି ଜାରି କରିଥିଲା ଲାଟେଷ୍ଟ ଅପଡେଟ୍ରେ। ତ ଆପଣମାନେ ଏଇଟାକୁ ଦେଖିପାରିବେ। ଦେନ୍ ଆସନ୍ତୁ ଆମେ ଆରପିଏଫ୍ କନଷ୍ଟେବଲର ସିଲାବସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆରପିଏଫ୍ କନଷ୍ଟେବଲର ନୋଟିଫିକେସନ୍। ଏଠି ଲେଖା ହେଇଛି ଦେଖନ୍ତୁ, "Recruitment of constable executive in Railway Protection Force and Railway Protection Special Force." Then ଏଇଟା ହେଉଛି ଆରପିଏଫ୍ କନଷ୍ଟେବଲର ଡିଟେଲ୍ସ ନୋଟିଫିକେସନ୍, ଯେଉଁଟା ଆମର ଆସିଥିଲା 2/2/2024ରେ। ଏଠି ମୁଁ ସିମ୍ପଲ୍ ଏଇ ଯେଉଁ ସର୍ଚ୍ଚ ବକ୍ସ ଦେଖାଉଛି, ଏଠି ମୁଁ ଏକକୁ ହଟେଇ ନଅକୁ ଟାଇପ୍ କରିଦେବି, ଦେନ୍ ଏଣ୍ଟର ଉପରେ ଟଚ୍ କରିଦେବି। ତେବେ ଏଣ୍ଟର ଉପରେ ଟଚ୍ କରିଦେଲେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଆସିଯିବ 12.1 computer based test, ଯେଉଁଟାକି ସିବିଟି ଯାହାକୁ କୁହାଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, "The standard of examination will be 10th ଆଉ ମାଟ୍ରିକ ଲେବୁଲର ଏକ୍ଜାମିନେସନ୍ ଆପଣମାନଙ୍କ ସାମ୍ନାରେ ରହିବ, ଯେଉଁଟାକି ଆମର ଯେଉଁ ଏକ୍ଜାମ୍ ହେବ ସେଇଟା 10th standard matric ଲେବୁଲର ଏକ୍ଜାମ୍ ହେବ। Pattern and syllabus of CBT ଦେଖନ୍ତୁ, ପାଟର୍ନ ଆଉ ସିଲାବସ୍ ସିବିଟିରେ କ'ଣ କ'ଣ କହୁଛି। ଆଇରେ ଦେଖନ୍ତୁ, total duration 90 minute and total question 120 ମାର୍କର ଆପଣମାନଙ୍କୁ ମିଳିବ। ଦେନ୍ ସେକେଣ୍ଡରେ କହୁଛି, "Candidate shall be award one mark for each correct answer. No mark shall be award or deduct for question not attempt." ଯଦି ଆପଣମାନେ ଗୋଟେ କୋଶ୍ଚିନ୍କି ଆଟେମ୍ପ୍ଟ କରୁଛନ୍ତି, ତାହେଲେ ଗୋଟେ ମାର୍କ ମିଳିବ, ଆଉ ଯଦି କୋଶ୍ଚିନ୍କି ଆଟେମ୍ପ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କର ମାନେ ମାର୍କ ମିଳିବନି। ଦେନ୍ ଥାର୍ଡ଼ରେ ଆମକୁ କହିଛି, "There shall be negative marking, 1/3 negative marking ଏଥିରେ ରହିବ। ମାନେ ଏସ୍ଏସ୍ସିରେ ଆପଣମାନେ ଦେଖିଥିବେ 1/4 negative marking, ଆଉ ଏଥିରେ ରହିଛି ରେଳବାଇରେ ରହିଛି 1/3 negative marking। କାରଣ ଯଦି ଆପଣମାନେ ତିନିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତ ଆପଣମାନଙ୍କର ଗୋଟେ ଭଲ ଯେଉଁଟା ଠିକ୍ କରିଥିବେ, ସେ କୋଶ୍ଚିନ୍ ଆପଣମାନଙ୍କର ମାଇନସ୍ ହେଇଯିବ। ତ ଏଇଟା ହେଉଛି 1/3 negative marking। ତ normalization of mark will be done for CBT held in multiple shift. ତ ଏଇଥିରେ ନର୍ମାଲାଇଜେସନ୍ ବି ରହିବ, ଆପଣଙ୍କର ଏକ୍ଜାମ୍ ସମୟରେ ଆପଣଙ୍କର ମାର୍କ ବି ନର୍ମାଲାଇଜେସନ୍ ହେବ, ମାନେ ବଢ଼ି ଯାଇପାରିବ। ତ minimum pass percentage for eligibility UR, EWS and OBC NCL, non creamy layer ଯେଉଁଟା ଆମର ଓବିସି ରହିଛି, ଓବିସିର ନନ୍ କ୍ରିମିଲେୟର ଯେଉଁଟା ରହିଛି ଆପଣ ଦେଖିପାରୁଥିବେ, minimum pass percentage for eligible UR, EWS and OBC NCL। OBC NCL ହେଉଛି, ଓବିସିରେ ହେଉଛି ନନ୍ କ୍ରିମି ଲେୟର ଯାହାକୁ କୁହନ୍ତି। ତ ତାଙ୍କର ଏଇ ଯେଉଁ ତିନିଟା ରହିଛି, ଆର 35% ମାର୍କ ଆପଣଙ୍କୁ ଆଣିବାକୁ ପଡ଼ିବ 120ରୁ, ତାହେଲେ ଆପଣ ଯାଇକି ଏଥିରେ ଇଲିଜିବଲ୍, ମାନେ ଏଇଟା ମିନିମମ୍ କ୍ୱାଲିଫିକେସନ୍ ଧରାଯିବ ଆପଣମାନଙ୍କୁ। ଆଉ ଏସସି ଏସଟି ମାନଙ୍କର 30% ମାର୍କ, 120ର 30% ଯେତିକି ହେଉଥିବ, ଆପଣମାନେ ସେତିକି ମାର୍କ ଆଣିଲେ ଏଇଟା ହେଉଛି ମିନିମମ୍ ପାସିଂରେ ଆପଣ ଗଣାଯିବେ। ଦେନ୍ ବି କଲମରେ କହିଛି, "The mark scored in secure in CBT shall be counted for short listing of candidate for further stage of this recruitment process." ଏଇ ସିବିଟି ମାର୍କ ଅନୁସାରେ ସର୍ଟ ଲିଷ୍ଟେଡ୍ କରାଯିବ ଆପଣମାନଙ୍କ ପାଇଁ ଫର୍ଦର ରିକ୍ରୁଟମେଣ୍ଟ ଯେଉଁଟା ରହିଛି ଆମର, ଯେଉଁଟା ସେକେଣ୍ଡ ପ୍ରୋସେସ୍ ଯେଉଁଟା ରହିଛି, ସେଥିପାଇଁ ଯେଉଁଟାକି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଯେଉଁଟା କୁହାଯାଉଛି। ତ ଆପଣମାନଙ୍କୁ ମାର୍କ ବେସ୍ରେ ଆପଣଙ୍କୁ ଡକାଯିବ। ତ ସିଲାବସ୍ କ'ଣ କ'ଣ ରହିଛି, ମୁଁ ଏଇ ସିଲାବସ୍ ରିଗାର୍ଡ଼ିଂ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ତ ଏଇଟା ଦେଖନ୍ତୁ, ଆମ ସିଲାବସ୍ରେ କ'ଣ କ'ଣ ରହିଛି। Syllabus for CBT question will be of objective type with multiple choice answer and are likely to cover topic pertaining to the following syllabus. ଏ ଯେଉଁ ତଳେ ସିଲାବସ୍ ଦିଆଯାଇଛି, ତା ରିଲେଟେଡ୍ ଆପଣଙ୍କୁ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ମିଳିବ। କେତେ କେତେ କ'ଣ କ'ଣ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ମିଳିବ ଦେଖିଦିଅନ୍ତୁ।
ଆରିଥମେଟିକ୍ ଯେଉଁଟା ଆମର ରହିଛି ମ୍ୟାଥ, ତାର 35 ମାର୍କର ଆପଣଙ୍କୁ କୋଶ୍ଚିନ୍ ମିଳିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ ଆପଣଙ୍କୁ 35 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ଦେନ୍ ଜେନେରାଲ ଆୱାରନେସ୍ରେ 50 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଟୋଟାଲ ହେଲେ 120 ମାର୍କର ନମ୍ବର ଅଫ୍ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏଇଠି ଦେଖନ୍ତୁ, ଆରିଥମେଟିକ୍ର 35 ମାର୍କ ଯେଉଁ କୋଶ୍ଚିନ୍ ରହିବ, କେଉଁଥିରୁ କେଉଁ କେଉଁ ତାର ମ୍ୟାଥର କ'ଣ କ'ଣ ସିଲାବସ୍ ରହିଛି ମୁଁ କହିଦେଉଛି। ତ question on number system, whole numbers, decimal and fraction and relationship between numbers, fundamental arithmetical operations, percentage, ratio and proportion, average, interest, profit and loss, discount, use of tables and graph, mensuration and time and distance, etc. etc. ତ ଇଏ ସବୁ ରହିଲା ମ୍ୟାଥର ଚାପ୍ଟର, ଯେଉଁଟାକି ଆପଣଙ୍କୁ କଭର କରିବାକୁ ପଡ଼ିବ। ଦେନ୍ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ କ'ଣ ରହିଛି ଦେଖନ୍ତୁ। Question on analogies, similarities and difference, specialist visualization, spatial orientation, problem solving, analysis, judgment, decision making, visual memory, object discrimination, objection, relationship concept, arithmetical reasoning, verbal and figure classification, arithmetic number series, non-verbal series, coding, decoding, statement concludes, syllogism, reasoning, etc. etc. ଆପଣଙ୍କୁ ରିଜନିଂର ଯେତେ ସବୁ ଚାପ୍ଟର ରହିଲା ତାକୁ ସବୁ କଭର କରିବାକୁ ପଡ଼ିବ। ଏଇ ରିଲେଟେଡ୍ ଆଉ ଏଇ ଯେଉଁ ପିଡିଏଫ୍ଟା ମୁଁ ଆପଣମାନଙ୍କୁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଆପଣମାନେ ଆର ପିଡିଏଫ୍ ଆପଣମାନେ ଯେଉଁ ପଢ଼ିବା ସମୟରେ ଏଇଟା କାଢ଼ିକି ରଖିଦେବେ। ଯେଉଁଟା ଆପଣଙ୍କର ଯେଉଁ ଯେଉଁ ଚାପ୍ଟର କ୍ଲିୟର ହେବ, ସେଇ ଚାପ୍ଟର ଏଠି ଟିକ୍ ଚିହ୍ନ ମାରିଦେବେ। ଦେନ୍ ଆସନ୍ତୁ ଆମେ ଦେଖିବା ଜେନେରାଲ ଆୱାରନେସ୍ର 50 ମାର୍କର ଯେଉଁ କୋଶ୍ଚିନ୍ ରହିଛି, କେଉଁଠୁ କେଉଁଠୁ ଆସିବ। ଏଠି ଦେଖନ୍ତୁ, question will be aimed at testing the candidate's general awareness of the environment around him or and its application to society, to test knowledge of current events and such matters of everyday observation and experience as may be expected of any educated person. The test will be also include questions relating to Indian history, art and culture, geography, economy, general polity, Indian constitution, sports, general science, etc. etc. ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ଆଉ history, geography, economics, general polity, Indian constitution, sports, general science ସବୁ କଭର କରିବାକୁ ପଡ଼ିବ। ତ ମୁଁ ଆପଣମାନଙ୍କୁ ଜିକେ ରିଲେଟେଡ୍ ଆଉ ଗୋଟେ ଭିଡ଼ିଓରେ କହିଦେବି, ଜିକେରେ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁ କେଉଁ ଚାପ୍ଟର ପଢ଼ିପାରିବେ, ଯେଉଁଟାକି ଆପଣମାନଙ୍କୁ ସହଯୋଗ ହେବ। ଦେନ୍ ଇଏ ରହିଥିଲା ପୁରା ଆରପିଏଫ କନଷ୍ଟେବଲର ସିଲାବସ୍। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆରପିଏଫ ଏସ୍ଆଇର କ'ଣ ସିଲାବସ୍ ନେଇକି ଆସିବି। ତ ଏଇ ଭିଡ଼ିଓରେ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.